ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆଗରେ ପରୀକ୍ଷା, କିନ୍ତୁ ଡେରିରେ ପାଠ ଆରମ୍ଭ କରିଛି କଂଗ୍ରେସ। 24 ନିର୍ବାଚନରେ ଦଳ ଏଥର ନିଜ ସଂଖ୍ୟା ବଢ଼ାଇବାକୁ ଲକ୍ଷ୍ୟ ତ ରଖିଛି। ଭରସା ପୁରୁଖା ନେତା ରହିବେ, ଯେଉଁଥିପାଇଁ ମୁକିମ ଚିରଞ୍ଜୀବଙ୍କ ଉପରୁ ନିଲମ୍ବନ ହଟାଇ ଦେଇଛି ଦଳ। ଏହା ସହିତ ଦଳ ବିଜେଡି ଏବଂ ବିଜେପି ବିରୋଧରେ ଦୃଢ଼ ରଣନୀତି ମଧ୍ୟ ଆପଣାଇଛି। ରାଜନୈତିକ ସମୀକ୍ଷକଙ୍କ ମତ ହେଉଛି, ନିଷ୍ପତ୍ତି ଭଲ, କିନ୍ତୁ କମ୍ ସମୟରେ ସଫଳତା ମିଳିବା କଷ୍ଟ।
କଂଗ୍ରେସକୁ ଫେରିଲେ ମୋକିମ, ଚିରଞ୍ଜୀବ ଓ ସଗରିଆ। କଂଗ୍ରେସର ନୂଆ ରଣନୀତି। ଦବଦବା ଥିବା ନିଲମ୍ବିତ ନେତାଙ୍କୁ ଫେରାଇ ଦଳ ଗୋଟାଉଛି ବଳ। ଫୋକସରେ 9ରୁ 90 ମିଶନ। ଆଜି ପ୍ରଭାରୀ ଅଜୟ କୁମାର ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ଉଠାଇ ଦେଇଛନ୍ତି। ସେହିପରି ବହିଷ୍କୃତ ନେତା କୃଷ୍ଣଚନ୍ଦ୍ର ସଗରିଆଙ୍କ ଉପରୁ ମଧ୍ୟ ବହିଷ୍କାର ଆଦେଶ ପ୍ରତ୍ୟାହୃତ ହୋଇଛି। ସାଧାରଣ ନିର୍ବାଚନକୁ ଖୁବ୍ କମ୍ ସମୟ ବାକି ଥିବା ବେଳେ ଦଳ ଏହି ତିନି ନେତାଙ୍କୁ ଭରସାକୁ ନେଇଛି। ବର୍ତ୍ତମାନର କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଓ ଜଗତସିଂହପୁରର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ସଂଗଠନ ନିର୍ବାଚନ ମଣ୍ଡଳୀରେ ଭଲ ରହିଛି। ସେହିପରି କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଭୋଟରଙ୍କ ସହ ଯୋଡ଼ି ହୋଇ ରହିଛନ୍ତି। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ନିଜ ସିଟ୍ ସଂଖ୍ୟା ବଢ଼ାଇବାକୁ ପୁରୁଖା ନେତାଙ୍କୁ ଘରକୁ ଆଣୁଛି, ଯେଉଁଥିପାଇଁ ନିକଟରେ ଗମାଙ୍ଗ ପରିବାର କଂଗ୍ରେସକୁ ଫେରିଛନ୍ତି। ମାତ୍ର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଉପରୁ ବହିଷ୍କାର ଆଦେଶ ଉଠିନାହିଁ।
मुकीम साहब, चिरंजीवी जी, उनका सस्पेंशन को हम विड्रॉ कर रहे हैं। उन्होंने चिट्ठी दिया है कांग्रेस प्रेसिडेंट को। कृष्णा सुगाड़िया जी को पार्टी से निकाला गया था, उन्होंने भी अपना जो है दरखास्त दिया था, तो हमने उसको एक्सेप्ट करते हुए उनको वापस पार्टी में हम स्वागत करते हैं।
ଏବଂ ଯେଉଁପରି ଭାବରେ କାର୍ଯ୍ୟକ୍ରମ ଚାଲିଥିଲା ତାକୁ ଆହୁରି ତ୍ୱରାନ୍ୱିତ କରିବି। ଦଳ ମୋତେ ଯେଉଁପରି ଭାବରେ ଚାହିଁବ, ମୁଁ ନିଶ୍ଚିତ ରୂପେ ଦଳକୁ ମଜବୁତ କରିବା ପାଇଁ। ଓଡ଼ିଶାରେ ଜନସାଧାରଣ ଅତିଷ୍ଠ ହୋଇଯାଇଛନ୍ତି ମେରି ରାୟ ସରକାରରେ, ଯେଉଁପରି ଭାବରେ ପ୍ରକ୍ସି ସରକାର ଚାଲିଛି।
ମୋତେ କଂଗ୍ରେସ ଦଳକୁ ଆଜି ଫେରାଇ ନେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ଆଗକୁ ଦଳ ଯାହା ମୋତେ ଦାୟିତ୍ୱ ଦେବ, ଯାହା ନିର୍ଦ୍ଦେଶ ଦେବ, ସେ ଅନୁସାରେ ମୁଁ କାମ କରିବି। ଲୋକ ସମ୍ପର୍କ ବଢେଇବୁ, ଲୋକଙ୍କ ପାଇଁ କାମ କରିବୁ, ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ମଜବୁତ ହେବ ଏବଂ ବିଶେଷ କରି କେବିକେ ଅଞ୍ଚଳରେ କଂଗ୍ରେସ ବହୁତ ଭଲ ସ୍ଥିତିରେ ଅଛି, ମଜବୁତ ସ୍ଥିତିରେ ଅଛି।
ସେପଟେ ରାଜ୍ୟ କଂଗ୍ରେସ ତାର ଆଭିମୁଖ୍ୟ ବି ସ୍ପଷ୍ଟ କରିଛି। କଂଗ୍ରେସ ପ୍ରଭାରୀ ଅଜୟ କୁମାର ଆଜି ସାମ୍ବାଦିକ ସମ୍ମିଳନୀରେ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛନ୍ତି। ବିଜେପିରେ ରାଜ୍ୟରେ କୌଣସି ନେତା ନଥିବା ଅଭିଯୋଗ କରିଥିବା ବେଳେ ବିଜେଡି ପୋଷ୍ଟରରୁ ଏବେ ବିଜୁବାବୁ ଗାଏବ ହୋଇଗଲେଣି ବୋଲି କହିଛନ୍ତି। ଆଉ କିଛି ଦିନ ପରେ ନବୀନଙ୍କ ଫଟୋ ବଦଳରେ ପାଣ୍ଡିଆନଙ୍କ ଫଟୋ ରହିବ। ବିପକ୍ଷରେ ଥିଲେ ବି ବିଜୁବାବୁଙ୍କ ପ୍ରତି ଆମର ସମ୍ମାନ ରହିଥିବା କହି ଶାସକ ଦଳକୁ କଡ଼ା ସମାଲୋଚନା କରିଛନ୍ତି ଅଜୟ କୁମାର। ବିଜେପିର କାଉଣ୍ଟର ହେଲା, ନିଜ ସ୍ଥିତିକୁ କଂଗ୍ରେସ ଆଗ ଦେଖୁ, ନିଜେ ସ୍ପଷ୍ଟ କରନ୍ତୁ ତାଙ୍କ ନେତା କିଏ। ଏନେଇ କିନ୍ତୁ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
जब से ये पांडियन साहब आए थे तो बीजू पटनायक का पोस्टर भी गायब हो गया। कुछ दिन बाद नवीन पटनायक भी गायब हो जाएगा। पांडियन जी आसूची, कुछ दिन बाद नवीन बाबू जाओ जी। कितने महान लीडर थे। देखिए, हमारे ओपोनेंट रहे होंगे कांग्रेस में पहले थे बीजू बाबू, लेकिन he was a great son of Orissa. उस व्यक्ति का फोटो अगर पोस्टर में हट जाए तो उड़ीसा का जो मान सम्मान कहां गया है?
ସେଥିରେ ସେ ଆଗେ ନିଜ ସ୍ଥିତି ସଜାଡ଼ନ୍ତୁ ଏବଂ ନିଜର କୋଉଠି ତ୍ରୁଟି ରହିଛି ଏବଂ ତାଙ୍କର ନେତୃତ୍ୱ କିଏ, ତାଙ୍କର ପିସିସି ସଭାପତି ନେତା କି ତାଙ୍କର ପ୍ରଭାରୀ ନେତା କି ତାଙ୍କର ଆଉ କିଏ ନେତା ଅଛନ୍ତି, ଆଗେ ସିଏ ନେତା କିଏ ତାଙ୍କର ସ୍ଥିର କରନ୍ତୁ।
ମୁଁ ଭାବୁଛି କଂଗ୍ରେସ ବିଳମ୍ବରେ ହେଲେ ମଧ୍ୟ ନିଷ୍ପତ୍ତି ନେଇଛି, ଠିକ୍ ନିଷ୍ପତ୍ତି ନେଇଛି। କିନ୍ତୁ ଏତିକି ଏ ତାଙ୍କ ପାଇଁ ନିର୍ବାଚନ ଆଉ ସମୟ ବାକି ନାହିଁ। ଫେବୃଆରୀ ମାସର ଯେକୌଣସି ସମୟରେ ଆଗାମୀ ସାଧାରଣ ନିର୍ବାଚନ ଘୋଷଣା ହେଇଯିବ, ଆଉ ସମୟ ହିଁ ନାହିଁ। ଭାବରେ ସଂଗଠନ କରିପାରିବେ, ଏ ମୋର ଗୋଟାଏ ସନ୍ଦେହ ରହିଛି।
2019 ଅପେକ୍ଷା ଏଆଇସିସି ଏଥର କିନ୍ତୁ ଓଡ଼ିଶାକୁ ଅଧିକ ଫୋକସ୍ କରୁଛି। ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା ଫେବୃଆରୀରେ ଓଡ଼ିଶାରେ ପହଞ୍ଚିବାକୁ ନେଇ କର୍ମୀ ଉତ୍ସାହିତ। ସେପଟେ ନିର୍ବାଚନ ମଣ୍ଡଳୀ ସଂଯୋଜକଙ୍କୁ ନେଇ ଗୁପ୍ତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ତେବେ ବିଳମ୍ବରେ ପ୍ରସ୍ତୁତି ଆରମ୍ଭ କରୁଥିବା କଂଗ୍ରେସକୁ 9ରୁ 90 ମିଶନରେ ସଫଳତା ମିଳିବା ବେଶ୍ ଚ୍ୟାଲେଞ୍ଜିଂ ହୋଇପାରେ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ତ ଆଲୋଚନା ଆରମ୍ଭ କରିବା, ବଳ ବଢ଼ାଇବେ ନିଲମ୍ବିତ।
ତ କଂଗ୍ରେସକୁ ଫେରିଛନ୍ତି ତିନି ବରିଷ୍ଠ ନେତା ମହମ୍ମଦ ମୁକିମ, ଚିରଞ୍ଜୀବ ବିଶ୍ୱାଳ ଏବଂ କୃଷ୍ଣଚନ୍ଦ୍ର ସଗରିଆ। ଏମାନଙ୍କ ଫେରିବା ପରେ କଂଗ୍ରେସ ଆହୁରି ମଜବୁତ ହେବ କି ଏବଂ ଏହାଦ୍ୱାରା କଂଗ୍ରେସ 24 ନିର୍ବାଚନ ପୂର୍ବରୁ କ'ଣ ସବୁ ଫାଇଦା ପାଇପାରିବ ଏବଂ କଂଗ୍ରେସ ରାଜନୀତି ଆଗକୁ କେମିତି ରହିବ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ କଂଗ୍ରେସ ପାଇଁ ଏକ ବଡ଼ ଆବଶ୍ୟକତା ଥିଲା ନା କଂଗ୍ରେସ ପାଇଁ ଏକ ବାଧ୍ୟବାଧକତା ଥିଲା ଯେ ତିନି ନେତାଙ୍କୁ ଫେରାଇ ଅଣାଯିବା ଉଚିତ ଥିଲା?
ଦେଖନ୍ତୁ, ଗୋଟେ ସେଣ୍ଟେନ୍ସରେ ଆମେ ଯଦି କହିବା, ଏଇଟା ଉଭୟଙ୍କ ପାଇଁ, ଉଭୟ ପକ୍ଷଙ୍କ ପାଇଁ, ଯୋଉମାନେ ନିଲମ୍ବିତ ହେଇଛନ୍ତି ଏବଂ କଂଗ୍ରେସ ପାଇଁ, ଏମାନେ ପରସ୍ପରର ପରିପୂରକ।
ଆଜ୍ଞା,
ଯଦି ଏମାନେ ମିଶୁଛନ୍ତି ତାହେଲେ ସେଇଟା କଂଗ୍ରେସର ଶକ୍ତି ବୃଦ୍ଧି ହଉଛି। ଯଦି ଆମେ ଦେଖିବା ଚିରଞ୍ଜୀବ ବିଶ୍ୱାଳଙ୍କ କଥା ଦେଖିବା ଏବଂ ମହମ୍ମଦ ମୁକିମଙ୍କର ଦେଖିବା, ସେ ଯୋଉ କନଷ୍ଟିଚ୍ୟୁଏନ୍ସି ରିପ୍ରେଜେଣ୍ଟ କରୁଛନ୍ତି ବା ପ୍ରତିନିଧିତ୍ୱ କରୁଛନ୍ତି, ସେଠି ବିଜେଡିର ଅଲରେଡି ତୁଙ୍ଗ ନେତା ଅଛନ୍ତି। ତ ସେଠି ତାଙ୍କୁ ବିଜେଡି କୌଣସି ପରିସ୍ଥିତିରେ ସେଠି ନେଇପାରି ନଥାନ୍ତା। ଯଦି ନେଇଥାନ୍ତା ତାହେଲେ ବିଜେଡିର ଅସନ୍ତୋଷ ସେଠି ଦେଖାଦେଇଥାନ୍ତା ଏବଂ ସେଠି ବିଜେଡି ସେ ମାନେ ଆପଣଙ୍କର ବିଜେଡି ଏତେ ବଡ ରିସ୍କ ନେଇପାରିନଥାନ୍ତା ଏ ଦି ନେତାଙ୍କୁ ସେଠି ଆକୋମୋଡେଟ କରିବା ବା ଥଇଥାନ କରିବା ପାଇଁ। ତେଣୁକରି ବିଜେଡି କୌଣସି ପ୍ରକାର ଆନ୍ତରିକତା ଦେଖେଇଲା ନାହିଁ ଏ ଦୁଇ ନେତାଙ୍କୁ ନବା ପାଇଁ। ଅପରପକ୍ଷରେ ଏଇ ଯୋଉ ଦୁଇ ନେତା ନିଜକୁ ଅପରିହାର୍ଯ୍ୟ ବୋଲି କହିବାକୁ ଚାହୁଁଥିଲେ, ସେଇଟା ମଧ୍ୟ ଆପଣ ଦେଖିବେ ସେଇଟା ଭୁଲ ପ୍ରମାଣିତ ହେଲା। କାରଣ ସେମାନେ ଯେତେବେଳେ ଦେଖିଲେ ବିଜେଡି କୌଣସି ଇଣ୍ଟରେଷ୍ଟ ଦେଖାଉନି, ତେଣୁକରି ସେ ଆପଣ ଗୋଟେ ସିଧାସଳଖ କହିପାରିବା ଏମାନେ ମୁହଁ ମାଡ଼ିକିରି ରହିଲେ ଏବଂ କଂଗ୍ରେସ ତାଙ୍କର ଏକମାତ୍ର ବିକଳ୍ପ ହିଁ ଥିଲା। ଏବଂ କଂଗ୍ରେସ ଯେତେବେଳେ ଦେଖିବେ ଉପକୂଳ ଅଞ୍ଚଳରେ ପୁରା ଦୁର୍ବଳ ଅଛି ଏବଂ ଏକ ଦୁଇ ନେତାଙ୍କର କିଛି ଗୋଟେ ରହିଛି, ଦବଦବା ରହିଛି ତାଙ୍କ ନିଜର କନଷ୍ଟିଚ୍ୟୁଏନ୍ସିରେ, ତ କଂଗ୍ରେସ ମଧ୍ୟ ଚାହିଁଲା ଯେ ତାଙ୍କୁ ଶୃଙ୍ଖଳିତ କରିବା ପାଇଁ ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ ନିଆହେଲା ଏବଂ କିଛି ସମୟ ଦେଇକରି ଯେତେବେଳେ ସେମାନେ ରିକ୍ୱେଷ୍ଟ କଲେ କଂଗ୍ରେସ ତାଙ୍କୁ ଗ୍ରହଣ କଲା ଏବଂ ତା ଦ୍ୱାରା ଗୋଟେ ମେସେଜ ଦେଲା ଯେ କଂଗ୍ରେସରେ ଅଧିକାଂଶ ସମୟରେ ଯୋଉ କିଛି ଫ୍ୟାକ୍ସନାଲ ଲିଡର ଅଛନ୍ତି, ଗୋଷ୍ଠୀବାଦ କରୁଥିବା କିଛି ଯୋଉ ନେତା ଅଛନ୍ତି, this is high time to teach them a lesson. ଏବଂ ତା ଦ୍ୱାରା ଯେତେ କଂଗ୍ରେସର ଅଗଣିତ ରହିଛନ୍ତି ଆପଣଙ୍କର କର୍ମୀ ରହିଛନ୍ତି, ନେତା ରହିଛନ୍ତି, ତାଙ୍କୁ ଗୋଟେ ବାର୍ତ୍ତା ଦବା ଯେ ବର୍ତ୍ତମାନ ଯେ ପିସିସି ସଭାପତି ଅଛନ୍ତି ସେ ପୂର୍ବ ପିସିସି ସଭାପତିଙ୍କ ଭଳି ଦୁର୍ବଳ ନୁହନ୍ତି, ଡିସିସନ ନେଇପାରନ୍ତି, ଅଣୁଶାତ ମାରିପାରନ୍ତି।
ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯେ 2019 ନିର୍ବାଚନ ଅପେକ୍ଷା କଂଗ୍ରେସ 2024ରେ ଓଡ଼ିଶାକୁ ଅଧିକ ଟିକେ ଫୋକସ୍ କରୁଛି, ଗୁରୁତ୍ୱ ଦେଉଛି, ପ୍ରାୟୋରିଟି ବା ପ୍ରାଥମିକତା ଦେଉଛି ବୋଲି ଅଧିକ?
ନିଶ୍ଚିତ ଭାବରେ ଅଧିକ ପ୍ରାଥମିକତା ଦଉଛି। ଆମେ ଦେଖିବା ଏବଂ ଆମେ ଦେଖିଛେ ଏପର୍ଯ୍ୟନ୍ତ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି ବା ଯେତେବେଳେ ଆମେ ନିର୍ବାଚନ ପ୍ରସ୍ତୁତି ଦେଖିଛେ କଂଗ୍ରେସର, ବୋଧ ଏଇଥର ସର୍ବାଧିକ ପ୍ରସ୍ତୁତି ଦେଖୁଛେ। 2000, 2004, 2009, 2014, 19 ଆପଣ ଦେଖୁଥିବେ କଂଗ୍ରେସ ଛିଡି ଛିଡିକା ଯାଇଛି। କିନ୍ତୁ ପ୍ରଥମ ନିଶ୍ଚିତ ଭାବରେ ବିଳମ୍ବ ହେଇଛି, କିନ୍ତୁ ଆପଣଙ୍କର କହନ୍ତି ଗୋଟେ ବେଟର ଲେଟ୍ ଦ୍ୟାନ୍ ନେଭର।
କିନ୍ତୁ ପ୍ରସ୍ତୁତି ବିଳମ୍ବ ହୋଇଗଲାଣି ଆପଣଙ୍କୁ ଲାଗୁଛି କି ନାହିଁ?
ଆପଣଙ୍କର ବିଳମ୍ବ ହଉ ପଛେ କିନ୍ତୁ ନ ହଉ ବୋଲି ସେ ଅନ୍ତତଃ ସେ ମେସେଜଟା କଂଗ୍ରେସ ଦଉନାହିଁ। ଲେଟ୍ ହେଇଛି କିନ୍ତୁ ସିଏ ତାର ଯୋଉ ଶକ୍ତି ବୃଦ୍ଧି କରିବା ପାଇଁ କଂଗ୍ରେସ ଚାହିଁଛି ଏବଂ ଗୋଟେ ସବୁଠୁ ବଡ ମେସେଜ ଦଉଛି ଯେ ଯୋଉ ଆପଣ ଯେତେବେଳେ ନିର୍ବାଚନ ଆସେ, ସେ ନିର୍ବାଚନ ପୂର୍ବରୁ ଗୋଟେ ସବୁଠୁ ବଡ ପ୍ରକ୍ରିୟା ହଉଛି ରାଜନୈତିକ ପ୍ରକ୍ରିୟା, ଯେ ଆପଣଙ୍କର ରାଜନୈତିକ ଯୋଉ ଦଳ ମାନେ ଥାଆନ୍ତି ସେମାନେ ପ୍ରତିପକ୍ଷର ନେତା ନିଜ ପଟକୁ ଆଣିବାକୁ ଚାହିଁଥାନ୍ତି ବା ନିଜ ଦଳରୁ ଛାଡି ଯାଇଥିବା ନେତାଙ୍କୁ ନିଜ ପଟକୁ ଆଣିବାକୁ ଚାହାନ୍ତି। ଯଦି ଆପଣ ନିରୀକ୍ଷିକି ଦେଖିବେ, ଏଥରକ ଏଇ ପ୍ରକ୍ରିୟାଟାକୁ ସବୁଠୁ ଜୋରଦାର କାର୍ଯ୍ୟକାରୀ କରୁଛି କଂଗ୍ରେସ। ପୁରୁଣା ନେତାଙ୍କୁ ଫେରାଇ ଆଣୁଛି, ପ୍ରତିପକ୍ଷ ଦଳରୁ ଜୟରାମ ପାଙ୍ଗି ଭଳି ନେତାଙ୍କୁ ଆଣୁଛି ଏବଂ ଆସନ୍ତା କାଲି ଦେଖିବେ ଆପଣଙ୍କର ପ୍ରତିପକ୍ଷ ନେତାରୁ ଆପଣଙ୍କ ଆସୁ ବଳଭଦ୍ର ମାଝୀ ଆସୁଛନ୍ତି, ଭବାନୀପାଟଣାରେ ସେ କାଲି କଂଗ୍ରେସରେ ଜଏନ କରୁଛନ୍ତି ଅଜୟ କୁମାରଙ୍କ ମାନେ ଉପସ୍ଥିତିରେ। ତ ଏଥିରୁ ମୋଟାମୋଟି ଭାବରେ ଗୋଟେ ସଂକେତ ଆସୁଛି ଯେ ଆପଣଙ୍କ ନିର୍ବାଚନ ପୂର୍ବରୁ ଲୋକମାନଙ୍କୁ, କର୍ମୀମାନଙ୍କୁ, ପ୍ରତିପକ୍ଷକୁ ଯୋଉ ମେସେଜ ଦିଆଯାଏ, yes we are party of ଗୋଟେ ରେକନିଂ, ଅର୍ଥାତ୍ ଆମେ ବର୍ତ୍ତମାନ ଗଣତିରେ ଅଛୁ, ଆମେ ପାର୍ଟି ଅଫ ପାଷ୍ଟ ନୁହେଁ, ଆମେ ବର୍ତ୍ତମାନର ପାର୍ଟି, ଆମେ ଏବେ ବି ନୂଆ ଫେସକୁ ଆଟ୍ରାକ୍ଟ କରିପାରୁ, ପ୍ରତିପକ୍ଷରୁ ଆମେ ଫେସକୁ ଆଟ୍ରାକ୍ଟ କରିପାରୁ। ଏଇ ଯୋଉ ବାର୍ତ୍ତାଟା ବର୍ତ୍ତମାନ ଯୋଉ କଂଗ୍ରେସ ଦବାର ଆବଶ୍ୟକତା ଥିଲା।
ଏମିତି ଏକ ମେସେଜ ଆପଣଙ୍କୁ ଆସିବ ବୋଲି ଭବିଷ୍ୟତରେ ଲାଗୁଛି କି? ଖାଲି ନିଲମ୍ବିତ ନେତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରି ସେମାନଙ୍କୁ ଦଳକୁ ଫେରାଇ ଅଣାଯିବ ନା ଅନ୍ୟାନ୍ୟ ଦଳର ନେତା ମଧ୍ୟ ଏଥର କଂଗ୍ରେସକୁ ଆସିବାର ଗୋଟେ ସମ୍ଭାବନା ଦେଖୁଛନ୍ତି? କାରଣ ଆମେ ଦେଖିଥିଲେ 2019ରେ ଅନେକ ନେତା କଂଗ୍ରେସରୁ ଛାଡ଼ିକିରି ଅନ୍ୟ ଦଳକୁ ଯାଉଥିଲେ।
ଦେଖନ୍ତୁ ଆପଣ, ଆମେ ଉଦାହରଣ ରଖିଲେ, ଦେଖନ୍ତୁ ଆମେ ଉଦାହରଣ ରଖିଲେ ବର୍ତ୍ତମାନ ବିଜେପିରୁ ଛାଡିକିରି ଜୟରାମ ପାଙ୍ଗି ନିକଟରେ ଆସିଲେ ଏବଂ ଆସନ୍ତାକାଲି ବିଜେଡିରୁ ଛାଡି ଯାଇଥିବା ନେତା ବଳଭଦ୍ର ମାଝୀ ଆସୁଛନ୍ତି, ଅର୍ଥାତ୍ ନିଜ ନେତାକୁ ଫେରାଇ ଆଣୁଛନ୍ତି, ପ୍ରତିପକ୍ଷ ଦଳରୁ ଇନକ୍ଲୁଡିଂ ଶାସକ ଦଳରୁ ମଧ୍ୟ ନେତା ଆଣିବାକୁ ବର୍ତ୍ତମାନ କଂଗ୍ରେସ ମାନେ ସମର୍ଥ ହଉଛି।
ଓକେ,
କିନ୍ତୁ ଏଇଟା କେତେ ଦୂର ଦଳକୁ ଜିତିବା ପାଇଁ 9ରୁ 90 ଯୋଉ ଟାର୍ଗେଟ ରଖିଛନ୍ତି ସହାୟକ ହଉଛି, ତା ସମୟ କହିବ। କିନ୍ତୁ ଯୋଉ ପଲିଟିକାଲ ମେସେଜିଂ ଦବାର ଯୋଉ କାର୍ଯ୍ୟ ରହିଛି, ପଲିଟିକାଲ ମେସେଜିଂ ରେ ଆପଣ ନିଜ ନେତାଙ୍କୁ ଫେରାଇ ଆଣିବା କଥା, ପ୍ରତିପକ୍ଷରୁ ନେତାଙ୍କୁ ଆଣିବା କଥା, ଶାସକ ଦଳରୁ ନେତା ଆଣିବା କଥା, ଏ ତିନିଟା କ୍ଷେତ୍ରରେ ଆପଣ ଦେଖିବେ କଂଗ୍ରେସ ଏପର୍ଯ୍ୟନ୍ତ।
ତ ଇଏ କ'ଣ ରାଜନୈତିକ ଫାଇଦା ଦେବ ଏବଂ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଏହାଦ୍ୱାରା କେତେ ଦୂର ମଜବୁତ ହେବ? କାରଣ ନିକଟରେ ଆମେ ଦେଖିଛେ ଗମାଙ୍ଗଙ୍କ ପରିବାର ଆସି କଂଗ୍ରେସରେ ଯୋଗ ଦେଇଛନ୍ତି। ଆଜି ଏଭଳି ଏକ ନିଷ୍ପତ୍ତି କ୍ରମେ କୃଷ୍ଣ ଶଗରିଆ ଦକ୍ଷିଣ ଓଡ଼ିଶାର ଜଣେ ଟାଣୁଆ ନେତା, ପୂର୍ବତନ ବିଧାୟକ ମଧ୍ୟ କୋରାପୁଟ ଜିଲ୍ଲାରୁ ସେ ରହୁଥିଲେ ଏବଂ ସିଏ ଆସିବା ପରେ ଦଳ ଆଉ ଟିକେ ମଜବୁତ ହେବ କି? ଏବଂ ଉପକୂଳ ଓଡ଼ିଶାରେ ଏଇ ଦୁଇ ନେତା ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କର ଗୋଟେ ବଡ଼ ଦବଦବା, ବଡ଼ ପ୍ରଭାବ ରହିଛି, ଏମାନଙ୍କର ଫେରିବା ଦଳକୁ କେତେ ଦୂର ମଜବୁତ କରୁଛି? ତ ବଳ ବଢ଼ାଇବେ କି ନିଲମ୍ବିତ, ଇଏ ଏକ ବଡ଼ ପ୍ରଶ୍ନ। ଯେହେତୁ ନିର୍ବାଚନକୁ ଆଉ ଖୁବ୍ କମ୍ ସମୟ ରହିଲା, କେତେବେଳେ ମଧ୍ୟ ନିର୍ବାଚନର ତାରିଖ ଘୋଷଣା ହୋଇଯାଇପାରେ। ଏହା ପୂର୍ବରୁ କଂଗ୍ରେସ ଏଭଳି ଏକ ନିଷ୍ପତ୍ତି ନେବା ପଛରେ ପ୍ରକୃତରେ କ'ଣ ରାଜନୈତିକ ଫାଇଦା ପାଇବ ଦଳ? କାରଣ ଦଳ ଯଦି ଦେଖାଯାଏ ତାହେଲେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଦଳର ସ୍ଥିତି ଟିକେ ଦୁର୍ବଳ ରହିଛି ଏବଂ ଉପକୂଳ ଓଡ଼ିଶାରେ ଦୁଇ ପ୍ରମୁଖ ନେତା ବା ଦୁଇ ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମଙ୍କର ନିଲମ୍ବନ ପ୍ରତ୍ୟାହାର ହେବା ପରେ, ସେମାନେ ଦଳକୁ ଫେରିବା ପରେ ଦଳ ଆହୁରି ମଜବୁତ ହେବ ନିଶ୍ଚିତ ଭାବରେ, ଏକଥାରେ କୌଣସି ସନ୍ଦେହ ନାହିଁ। ଏବଂ ଏପଟେ କୃଷ୍ଣ ଶଗରିଆ ଏବଂ ଆସନ୍ତା ଭବିଷ୍ୟତରେ ମଧ୍ୟ ଅନ୍ୟାନ୍ୟ ରାଜନୈତିକ ଦଳରୁ କଂଗ୍ରେସ ଆଡ଼କୁ ମଧ୍ୟ ନେତା ଆସିବାର ଗୋଟେ ପ୍ରକାର ସମ୍ଭାବନା ସୃଷ୍ଟି ହେଉଛି। ତ ଏଭଳି ଏକ ସ୍ଥିତିରେ କଂଗ୍ରେସ ନିଜ ଘରକୁ କେତେ ଦୂର ସଜାଡ଼ି ପାରୁଛି, ଯେଉଁ ଅସଜଡ଼ା ଘର ରହିଛି? କାରଣ ଇଏ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନ ହେବ ଦଳ ଆଗରେ, କାରଣ ନିର୍ବାଚନକୁ ଖୁବ୍ କମ୍ ସମୟ ରହିଲା ଏବଂ ଆହ୍ୱାନ ବହୁତ ଅଧିକ ଦଳ ପାଇଁ। ତେଣୁ ଏତେ କମ୍ ସମୟ ଭିତରେ ଦଳ ଏହାର କ'ଣ ରାଜନୈତିକ ଫାଇଦା ପାଉଛି ତାହା ବୋଧହୁଏ ସମୟ ହିଁ ନିର୍ଦ୍ଧାରଣ କରିବ ଏବଂ ଏମାନଙ୍କର ଭୂମିକା ଆଗାମୀ ସମୟରେ କ'ଣ ହେବାକୁ ଯାଉଛି ଦଳରେ ଏବଂ ଦଳର ବ୍ଲୁପ୍ରିଣ୍ଟ 2024 ପାଇଁ ଏମାନଙ୍କର ଭୂମିକା କ'ଣ ହେବ। ମହମ୍ମଦ ମୁକିମ ଆମ ସହିତ ଉପସ୍ଥିତ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା, ଦଳର ବିଧାୟକ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ନିଲମ୍ବନ ପ୍ରତ୍ୟାହାର ପରେ ଆପଣଙ୍କ ପ୍ରାଥମିକ ଟିକେ ପ୍ରତ୍ୟାହାର ପରେ ପ୍ରତିକ୍ରିୟା ନେବୁ। ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ପିସିସି ମିଡିଆ କମିଟିର ଅଧ୍ୟକ୍ଷ। ଡକ୍ଟର ମହାନ୍ତି, ଇଏ କେତେ ଦୂର ରାଜନୈତିକ ଫାଇଦା ଦେବ ଆପଣଙ୍କୁ ମହମ୍ମଦ ମୁକିମ, ଚିରଞ୍ଜୀବ ବିଶ୍ୱାଳ, କୃଷ୍ଣ ଶଗରିଆଙ୍କର ଦଳକୁ ଫେରିବା ପରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସେମାନେ ତ ଦଳର ବରିଷ୍ଠ ନେତା ଥିଲେ ଏବଂ ମହମ୍ମଦ ମୋକିମ ବିଧାୟକ ମଧ୍ୟ ଅଛନ୍ତି। ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଜଣେ ଟାଣୁଆ ନେତା, ରାଜ୍ୟ କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟ ଥିଲେ। ତା ସହିତ କୃଷ୍ଣ ଶଗଡ଼ିଆ ମଧ୍ୟ ଜଣେ ଷ୍ଟ୍ରଙ୍ଗ ଲିଡର, ଆମର ସାଉଥ ଓଡ଼ିଶା କୋରାପୁଟର ଜଣେ ମଜବୁତ ନେତା, ବିଧାୟକ ମଧ୍ୟ ଥିଲେ। ତେଣୁ ତିନି ଜଣ ଦଳ ଭିତରକୁ ଆସିବା ଦଳକୁ ବହୁତ ମାନେ ଦଳ ମଜବୁତ ହବ ଏବଂ ଦଳ କେବଳ କୋଷ୍ଟାଲ ନୁହଁ, ୟା ପ୍ରଭାବ ସମଗ୍ର ଓଡ଼ିଶାରେ ମଧ୍ୟ ପଡିଛି। ଏମାନଙ୍କ ନିଲମ୍ବନ ପ୍ରତ୍ୟାହାର ଏବଂ କୃଷ୍ଣ ଶଗଡ଼ିଆ ଦଳକୁ ଫେରିବା ଏବଂ ଅନେକ ନେତା ମଧ୍ୟ ଆଗକୁ ଆପଣ ଦେଖିବେ, କାଲି ମଧ୍ୟ ଅନ୍ୟ ଦଳର ଜଣେ ନେତା ଆସୁଛନ୍ତି, ଆପଣ ମାନେ ମଧ୍ୟ ଦେଖିବେ। ବିଭିନ୍ନ ବର୍ତ୍ତମାନ ନେତାଙ୍କର କଂଗ୍ରେସ ପ୍ରତି ବିଶ୍ୱାସ ହେଇଛି। ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳ ତ କଂଗ୍ରେସର ନେତା, ବରିଷ୍ଠ ନେତା ଏବଂ କୃଷ୍ଣ ଶଗଡ଼ିଆ।
ଇଏ ସମୟର ଏକ ବଡ଼ ଆବଶ୍ୟକତା ଥିଲା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ଉପସ୍ଥିତ ଥିଲେ, ପିସିସି ମିଡିଆ କମିଟିର ଅଧ୍ୟକ୍ଷ। ଆମ ସହିତ ମହମ୍ମଦ ମୁକିମ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। କମ୍ ସମୟ ଭିତରେ ତାଙ୍କ ସହିତ ଆମକୁ ଆଲୋଚନା କରିବାକୁ ପଡ଼ିବ, ବିଳମ୍ବରେ ସେ ଆମ ସହିତ ଯୋଡ଼ି ହେଲେ। ନିଲମ୍ବନ ପ୍ରତ୍ୟାହାର ପରେ ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବୁ, ଆପଣ ଖୁସି ହେବେ?
ଦେଖନ୍ତୁ, ମୁଁ କଂଗ୍ରେସ ପରିବାରର ସଦସ୍ୟ ଥିଲି ଏବଂ ଅଛି ମଧ୍ୟ। ମଝିରେ ସାମୟିକ ଭାବରେ ମୋତେ ଦଳରୁ ନିଲମ୍ବିତ କରାଯାଇଥିଲା, ସସ୍ପେଣ୍ଡ କରାଯାଇଥିଲା। କିନ୍ତୁ ଯେହେତୁ ମୁଁ ବିଧାୟକ ଥିଲି, ମୁଁ କଂଗ୍ରେସ କାର୍ଯ୍ୟକ୍ରମରେ କଟକ ସହରର ମୋର ଯାହା କର୍ତ୍ତବ୍ୟ ଥିଲା ମୁଁ ତାକୁ କରୁଥିଲି। ଏବଂ ଆଜି ମୁଁ ଧନ୍ୟବାଦ ଜଣାଇବି ଡକ୍ଟର ଅଜୟ କୁମାରଙ୍କୁ, ଆମର ଯେ ପ୍ରଭାରୀ, ସେ ଅନୁଭବ କଲେ ଯେ ସମସ୍ତେ ଦଳକୁ ଫେରିବା ଉଚିତ ଏବଂ ନିଲମ୍ବନ ପ୍ରତ୍ୟାହାର କଲେ। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେ ମୋର ଯାହା କର୍ତ୍ତବ୍ୟ ଅଛି କଂଗ୍ରେସ ଦଳ ପ୍ରତି, ନିଶ୍ଚିତ ରୂପେ ମୁଁ ତାକୁ ସୁଚାରୁ ରୂପେ କରିବାକୁ ଚେଷ୍ଟା କରିବି। ଏବଂ ଆଗାମୀ ସମୟରେ ଯେଉଁ ବାତାବରଣ ସୃଷ୍ଟି ହୋଇଛି ଓଡ଼ିଶାର ରାଜନୀତିକ ପରିଧି ଭିତରେ, ତା ଦେହରେ ବର୍ତ୍ତମାନ କଂଗ୍ରେସକୁ ସୁଦୃଢ଼ ହେବାର ଆବଶ୍ୟକତା ଅଛି। ସାଧାରଣ ଲୋକ ଯେଉଁମାନେ ସ୍ୱାଭିମାନୀ ଓଡ଼ିଆ ଲୋକ, ସରଳ ହେଲେ ମଧ୍ୟ ସ୍ୱାଭିମାନୀ, ସେମାନେ ଅନୁଭବ କରିଛନ୍ତି ଯେଉଁପରି ଭାବରେ ସରକାର ଚାଲିଛି, ଯେଉଁପରି ଭାବରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଗୌଣ କରିଦିଆଯାଉଛି,
ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ମହମ୍ମଦ ମୁକିମ ଯେ ଆପଣଙ୍କ ପ୍ରତି ଅନ୍ୟାୟ ହୋଇଥିଲା, କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ନଥିଲା, ଅନ୍ୟ ଅଯଥାରେ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ପରେ ପୁଣି ଥରେ ନିଲମ୍ବନକୁ ପ୍ରତ୍ୟାହାର କରି ନିଆଗଲା?
କିଛି ବ୍ୟକ୍ତି ସମ୍ପୂର୍ଣ୍ଣ ରାଜନୀତିକୁ କବଳିତ କରିବା ପାଇଁ, କଳୁଷିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି? ଦେଖନ୍ତୁ, ସେ ବିଷୟରେ ସେ ଅତୀତ ବିଷୟରେ ଭବାନୀ ବାବୁ ମୁଁ ଆଉ ଆଲୋଚନା କରିବାକୁ ଚାହୁଁନାହିଁ। ତେଣୁ ଯେହେତୁ ପ୍ରତ୍ୟାହାର ହେଇଯାଇଛି, କଂଗ୍ରେସର ମୁଖ୍ୟ ସ୍ରୋତରେ ଆମେ ସାମିଲ ହେଇଯାଇଛୁ। ଆମର ଯାହା କର୍ତ୍ତବ୍ୟ ଅଛି ନିଶ୍ଚିତ ରୂପେ ଦଳକୁ ସୁଦୃଢ଼ କରିବା ପାଇଁ ସେ କାମ ଆମେ କରିବୁ ଏବଂ ଦଳ ମଧ୍ୟ ମୋତେ ଯେଉଁପରି ଭାବରେ ବ୍ୟବହାର କରିବାକୁ ଚାହିଁବ ମୁଁ ସେପରି ଭାବରେ ଦଳର କାର୍ଯ୍ୟକ୍ରମ କରିବି, କରୁଥିଲି ମଧ୍ୟ ଆଗରୁ, ଆଗକୁ ଆହୁରି ଭଲ ଭାବରେ କରିବୁ। ଓଡ଼ିଶାର ସାଧାରଣ ଜନତା ଅପେକ୍ଷା କରି ବସିଛନ୍ତି ଏକ ପରିବର୍ତ୍ତନ ପାଇଁ ଏବଂ କଂଗ୍ରେସ ହିଁ ସେ ପରିବର୍ତ୍ତନ ମଙ୍ଗ ଧରିବ।
ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ କଂଗ୍ରେସ 2024 ନିର୍ବାଚନ ଲଢ଼ିବ, ଏକଥା ନିଶ୍ଚିତ ଶ୍ରୀଯୁକ୍ତ ମହମ୍ମଦ ମୁକିମ?
ଡକ୍ଟର ଅଜୟ କୁମାରଙ୍କର ଦିଗ୍ଦର୍ଶନରେ ଓଡ଼ିଶାରେ ଶୁଣନ୍ତୁ, ମୁଁ ସେ ବିଷୟରେ କହିବାର ଅଧିକାର ମୋର ନାହିଁ ଯେ ସେ ହାଇକମାଣ୍ଡଙ୍କର ପରିଧି ଭିତରେ ଅଛି। ବର୍ତ୍ତମାନ ଶରତ ପଟ୍ଟନାୟକ ପିସିସି ସଭାପତି ଅଛନ୍ତି, ବର୍ତ୍ତମାନ ସେ ଦଳର ନେତୃତ୍ୱ ନେଉଛନ୍ତି। ତେଣୁ ବର୍ତ୍ତମାନ ଦଳର ଯାହା କାର୍ଯ୍ୟକ୍ରମ ହେବ ତାଙ୍କ ନେତୃତ୍ୱରେ ହେବ ଏବଂ ଏଆଇସିସିର ଯିଏ ପ୍ରଭାରୀ ଅଛନ୍ତି ଅଜୟ କୁମାର, ତାଙ୍କ ଦିଗ୍ଦର୍ଶନରେ ହେବ।
ଓକେ ଓକେ, ଦେଖିବା କଥା ଆପଣମାନଙ୍କର ପ୍ରତ୍ୟାବର୍ତ୍ତନ ଦଳକୁ କେତେ ରାଜନୈତିକ ଫାଇଦା ଦେଉଛି ଏବଂ ଆପଣମାନଙ୍କ ଭୂମିକା ଆଗାମୀ ସମୟରେ ଦଳରେ କ'ଣ ରହୁଛି।
ସେ ଏକ ସୁଦୀର୍ଘ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, ଆଲୋଚନା କରୁଛନ୍ତି ସମସ୍ତଙ୍କ ସହିତ, କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି।
ଆପଣ ଟିକେ ବିଳମ୍ବରେ ଯୋଡ଼ି ହେଲେ, ତେଣୁ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ପକ୍ଷରେ ମଧ୍ୟ ସମ୍ଭବପର ହୋଇପାରିଲା ନାହିଁ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ସ୍ୱଳ୍ପ ମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।